ଜୟ ମା ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ରହିବେ, ସୁସ୍ଥ ରହିବେ, ଝାକାସ ରହିବେ। ଭାଇମାନେ, ଆପଣମାନେ ଯେତେବେଳେ ଷ୍ଟେସନକୁ କେଉଁଠୁ ଟ୍ରେନ୍ କେଉଁଠୁ ଆସିଲେ, ଷ୍ଟେସନକୁ ଆସିଲେ, ଆପଣ ଏକରେ ତ ଅଫଲାଇନ୍ ଯେଉଁମାନେ ଠିଆ ହୁଅନ୍ତି ତାଙ୍କ ପାଖରେ ଯାଉଛନ୍ତି। ଆଉ ଯେଉଁମାନେ ଅନଲାଇନ୍ ବୁକିଂ କରୁଛନ୍ତି, ଭାବୁଛନ୍ତି ଆପଣଙ୍କୁ ସେଇଠୁ ସମସ୍ତେ ଅଟୋବାଲା ଆସି ପିକଅପ୍ କରି ନେବେ, କିନ୍ତୁ ସେଇଟା ହେବନି। ଆପଣ ଯଦି ଚାହୁଁଛନ୍ତି ଅନଲାଇନ୍ ଅଟୋ ବୁକିଂ କରିକି ଯିବେ, ଆପଣ ସିଧା ପଳେଇ ଆସିବେ ତନିଷ୍କ ଜୁଏଲର୍ସ। ଯଦି ଆପଣ ରିଲାଏନ୍ସ ପଟେ ବାହାରୁଛନ୍ତି, ଷ୍ଟେସନରୁ ରିଲାଏନ୍ସ ପଟେ ବାହାରୁଛନ୍ତି, ତାହେଲେ ତନିଷ୍କ ଜୁଏଲର୍ସ, କଲ୍ୟାଣ ଜୁଏଲର୍ସ ଆପଣ ଜାଣିଥିବେ, ନହେଲେ ମୋବାଇଲ ମାରିକି ଦେଖିଦେବେ, ଆଉ କାହାକୁ ଦୋକାନୀ ବାଲା କାହାକୁ ପଚାରିଦେବେ, ଆପଣ ହଇରାଣ ହେବେନି। ଆଉ ଆପଣ ଯଦି ଏପଟେ ବସଷ୍ଟାଣ୍ଡ ପଟେ ବାହାରୁଛନ୍ତି, ଆପଣ ସିଧା ପଳେଇ ଆସିବେ ପୋଲିସ ହେଡ୍ ପୋଷ୍ଟ। ମାନେ ଆପଣ ଯଦି ବସଷ୍ଟାଣ୍ଡ ସାମ୍ନାକୁ ପଳେଇ ଆସିଛନ୍ତି, ତାହେଲେ ବସଷ୍ଟାଣ୍ଡରୁ ଟିକେ ସିଧା ନାକ ସିଧା ଆପଣଙ୍କୁ ପୋଲିସ ହେଡ୍ ପୋଷ୍ଟ, କାହାକୁ ପଚାରିଲେ କହିଦେବେ, ସେଇଠିକି ପଳେଇ ଆସିବେ। ଆସିକି ସେଠି ବୁକିଂ କରିବେ ଅନଲାଇନ୍, ଯେକୌଣସି ଅନଲାଇନ୍ ଆପ୍ରୁ ଆପଣ ବୁକିଂ କଲେ ଆପଣ ହଇରାଣ ହେବେନି। ଲୋକମାନେ ଅଛନ୍ତି, କେତେ ଜଣ ଅଛନ୍ତି, ଆସିକି ବୁକିଂ କରିଦେବେ, ଷ୍ଟେସନ ଭିତରୁ ରହିକି ବୁକିଂ କରିଦେଇଥିବେ। ଅଟୋବାଲା ଆପଣଙ୍କୁ ଫୋନ୍ କରି କହିବେ ଯେ କେଉଁଠି ଅଛନ୍ତି ସାରେ, ଆଉ ଏଇଠିକି ପଳେଇ ଆସନ୍ତୁ। ଆପଣ ଭାବିବେ, ହେ ମୁଁ ଏଇଠୁ ଅନଲାଇନ୍ ବୁକିଂ କରିଛି, ମୋତେ ଏଇଠୁ ପିକଅପ୍ କରିବା ଦରକାର। ସେଇଟା ଆପଣ ଭାବିବେନି, କାହିଁକିନା ଏଇଠି ଆମର ଟିକେ ପ୍ରୋବ୍ଲେମ୍ ଚାଲିଛି, ଅଫଲାଇନ୍ ବାଲା ଆମକୁ ଆଲାଉ କରୁନାହାନ୍ତି। ସେଥିପାଇଁ ଆମେ ଏଇଠିକି ଡାକୁଛେ, ତାଙ୍କ ସାଙ୍ଗରେ କଥା ହେଇଛେ। ତାଙ୍କର ବି ପେଟ ପାଟଣା ଅଛି ନା, ତାଙ୍କର ବି ବେପାର କରିବା ଅଫଲାଇନ୍ ବାଲା, ତାଙ୍କର ଅନଲାଇନ୍ ତ ସେମାନେ ଚଲାଉନାହାନ୍ତି, ତାଙ୍କର ଜଣା ନାହିଁ ବୋଧେ। ସେଥିପାଇଁ ତାଙ୍କର ବହୁତ ବର୍ଷ ପୁରୁଣା ସେଠି ରହିଛନ୍ତି ଷ୍ଟେସନରେ, ତାଙ୍କର ବି କମିଟା କରିବା ଦରକାର। ଯେଉଁମାନେ ଆପଣ ଅନଲାଇନ୍ ବୁକିଂ କରୁଛନ୍ତି, ସେଇଟା ଆପଣ ରିଲାଏନ୍ସ ପଟେ ବାହାରିଲେ ଆସିକି କମ କଲ୍ୟାଣ ଜୁଏଲର୍ସ ଆଉ ତନିଷ୍କ ଜୁଏଲର୍ସ ସାମ୍ନାକୁ ଠିଆ ହେଇଯିବେ। ଆଉ ଏପଟେ ଯଦି ଆପଣ ଆସିବେ ବସଷ୍ଟାଣ୍ଡ ସାମ୍ନାରେ, ବସଷ୍ଟାଣ୍ଡ ସାମ୍ନାରେ ଆସିଲେ ସିଧା ପୋଲିସ ହେଡ୍ ପୋଷ୍ଟ ସାମ୍ନାକୁ ପଳେଇ ଆସିବେ। ଆଉ ନହେଲେ ଆପଣ ଦେଖିବେ ଅଟୋ ଅଛି ଷ୍ଟାଣ୍ଡରେ, ତ ଆପଣ ଆଗରୁ ଦେଖିଥିବେ ପୁରୁଣା ରାସ୍ତା ଯେଉଁଠି ଥିଲା ଓସ୍ତ ଗଛ ପାଖରେ, ପୁରୁଣା ରାସ୍ତା ମଝିରେ ଯାଇଥିଲା, ଏବେ ସେ ପୁରା ବନ୍ଦ ଅଛି, ଟିଣ ବାଡ଼ ଦେଇକରି ରଖିଦେଇଛନ୍ତି। ସେଇଠିକି ପଳେଇ ଆସିବେ, ଭିତରେ ଅଟୋ ଅନଲାଇନ୍ ଅଟୋ ଷ୍ଟାଣ୍ଡ। ଆପଣ ନହେଲେ ମାରିଦେବେ smart city stand auto stand, ସେଇଟା ମାରିଦେଲେ ବି ଆପଣଙ୍କୁ ଲୋକେସନ୍ ମିଳିଯିବ। ନହେଲେ ଆପଣ ଯଦି ଆସିବେ, ଦେଖିବେ ଆପଣଙ୍କ ଲୋକେସନ୍।